Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଆଜି ହେଉଛି 29 ଅକ୍ଟୋବର 2021 ଏବଂ ଆଜି ରିଲେଟେଡ୍ ଯେତେ ବି କରେଣ୍ଟ ଆଫେୟାର୍ସ ହୋଇପାରିବ, ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଏବଂ ତା ରିଲେଟେଡ୍ ଯେତେ ବି ଜେନେରାଲ ନଲେଜ କ୍ୱେଶ୍ଚିନ୍ ହୋଇପାରିବ, ତାହା ମଧ୍ୟ ଆମେ ଏଇ ଗୋଟିଏ ଭିଡ଼ିଓରେ କଭର କରିବା। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଜେନେରାଲ କ୍ୱେଶ୍ଚିନ୍ ମଧ୍ୟ କିଛି ରଖିଛି, ଯେମିତିକି ଜେନେରାଲ ସାଇନ୍ସର ହେଉ, ଜେନେରାଲ ଷ୍ଟଡିଜ୍ର ହେଉ, ସେସବୁ ଉପରେ କ୍ୱେଶ୍ଚିନ୍ ରଖିଛି। ତା ସହିତ ଆପଣମାନଙ୍କୁ ଦୁଇ ଗୋଟି ପ୍ରଶ୍ନ ମଧ୍ୟ ପଚାରିବି, ଯାହାଫଳରେ ଆପଣମାନଙ୍କର ପୂର୍ବ ଭିଡ଼ିଓରୁ ମଧ୍ୟ କିଛି ରିଭିଜନ୍ ହେଇପାରିବ। ସୋ ସର୍ବପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Recently Go Green scheme has been launched by which state government? ଅର୍ଥାତ୍ ଏବେ ଏବେ ଗୋ ଗ୍ରୀନ୍ର ଗୋଟେ ସ୍କିମ୍ ଲଞ୍ଚ ହେଇଛି, ଯେଉଁଟା କୌଣସି ଗୋଟେ ରାଜ୍ୟରେ କ'ଣ ଲଞ୍ଚ ହେଇଛି, ସେଇଟା ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଗୁଜୁରାଟ। ତ ଗୁଜୁରାଟରେ ଗୋ ଗ୍ରୀନ୍ର ଏଇ ଯେଉଁ ସ୍କିମ୍ଟା ଲଞ୍ଚ ହେଇଛି। ତେବେ ଗୁଜୁରାଟ ରିଲେଟେଡ୍ ସମସ୍ତ କ୍ୱେଶ୍ଚିନ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଗୁଜୁରାଟର କ୍ୟାପିଟାଲ କ'ଣ ପିଲାମାନେ? ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। କ'ଣ? ଗାନ୍ଧୀନଗର। ଆମର ସେଇଠି ଗାନ୍ଧିଜୀ ଜନ୍ମ ହୋଇଥିଲେ ନା ନାହିଁ? ତେଣୁକରି ତାଙ୍କର ନାଁ ଅନୁସାରେ ତାଙ୍କର କ୍ୟାପିଟାଲର ନାଁ ବି ରଖାଯାଇଛି ଗାନ୍ଧୀନଗର ଏବଂ ଗାନ୍ଧୀନଗର ଗୋଟେ ବଢ଼ିଆ ଜାଗାଟିଏ ଅଟେ। ତ କ୍ୟାପିଟାଲ ବିଷୟରେ ଜାଣିଲେ, ତ ତାଙ୍କର ଚିଫ୍ ମିନିଷ୍ଟରଙ୍କ ବିଷୟରେ ଜାଣିବା। ତାଙ୍କର ଚିଫ୍ ମିନିଷ୍ଟରଙ୍କ ନାମ ହେଉଛି ଭୂପେନ୍ଦ୍ର ଭାଇ ପଟେଲ। ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। କ'ଣ ହେଲା? ଭୂପେନ୍ଦ୍ର ଭାଇ ପଟେଲ, ଭୂପେନ୍ଦ୍ର ଭାଇ ପଟେଲ। ଠିକ୍ ଅଛି। ତ ପୂର୍ବରୁ ତାଙ୍କର ଆଉ ଜଣେ ଚିଫ୍ ମିନିଷ୍ଟର ଥିଲେ, ଏବେ ପରିବର୍ତ୍ତନ ହେଇକରି ଭୂପେନ୍ଦ୍ର ଭାଇ ପଟେଲ ହେଉଛନ୍ତି। ତେବେ ତାଙ୍କର ଗଭର୍ଣ୍ଣରଙ୍କ ବିଷୟରେ ଜାଣିଦେବା। ଗଭର୍ଣ୍ଣର କ'ଣ ଅଟନ୍ତି? କିଏ ଅଟନ୍ତି? ଆଚାର୍ଯ୍ୟ ଦେବବ୍ରତ। କ'ଣ? ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି ପିଲାମାନେ, ଏବେ ତାଙ୍କ ବିଷୟରେ ଆମେ କ୍ୟାପିଟାଲ ଜାଣିଲେ, ଚିଫ୍ ମିନିଷ୍ଟରଙ୍କ ବିଷୟରେ ଜାଣିଲେ, ତାଙ୍କର ରାଜ୍ୟପାଳଙ୍କ ବିଷୟରେ ଜାଣିଲେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? Which union minister has recently launched Green Day Ahead Market? ଏଇ ଯେଉଁ ସର୍ଟ ଟର୍ମଟା ଆପଣ, ଫୁଲ୍ ଟର୍ମଟା ଆପଣମାନେ ଦେଖିଲେ, ତାର ସର୍ଟ ଫର୍ମ ବି ମନେ ରଖନ୍ତୁ। ଠିକ୍ ଅଛି, ଠିକ୍ ଅଛି। ସରି, ଏଲ୍ ନୁହଁ, ଗ୍ରୀନ୍ ଠୁ ଆରମ୍ଭ ହେବ। ଗ୍ରୀନ୍ ଡେ ଆହେଡ୍ ମାର୍କେଟ, ଏଇଟା ଆପଣଙ୍କୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି କ୍ୱେଶ୍ଚିନ୍ରେ ଆସିବ। ଠିକ୍ ଅଛି। ତ ଏଇ ଯେଉଁ ଲଞ୍ଚ କରାହେଇଛି ଗ୍ରୀନ୍ ଡେ ଆହେଡ୍ ମାର୍କେଟ ବା GDAM, ସେଇଟା କେଉଁ ୟୁନିୟନ ମିନିଷ୍ଟର ଲଞ୍ଚ କରିଛନ୍ତି? ତାଙ୍କର ନାମ ହେଉଛି ଆର୍ କେ ସିଂ, ଆର୍ କେ ସିଂ। ତେବେ ଆର୍ କେ ସିଂ କେଉଁ ୟୁନିୟନ ମିନିଷ୍ଟର ଅଛନ୍ତି ନା ସାର୍, ସେ Union Power Minister and Renewable Minister ଅଛନ୍ତି। Union Power and Renewable Minister. କ'ଣ? Union Power and Renewable Minister. ଠିକ୍ ଅଛି। ସେ ଯେହେତୁ ଜଣେ ୟୁନିୟନ ମିନିଷ୍ଟର ଅଛନ୍ତି, କେଉଁ ବିଭାଗରେ ତ ଥିବେ। ସେ ବିଭାଗର ନାମ ହେଉଛି ପାୱାର ଆଣ୍ଡ ରିନ୍ୟୁଏବଲ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କହୁଛି, Which ministry has launched a national level awareness programme Sambhav? କେଉଁ ମିନିଷ୍ଟ୍ରିଙ୍କ ଦ୍ୱାରା ଗୋଟେ ନ୍ୟାସନାଲ ଲେଭେଲ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାର ନାମ ହେଉଛି ସମ୍ଭବ, ତାକୁ ଲଞ୍ଚ କରାଯାଇଛି? ନ୍ୟାସନାଲ ଲେଭେଲ୍ ଆୱାରନେସ୍ ପ୍ରୋଗ୍ରାମ ସମ୍ଭବ, ତାକୁ ଲଞ୍ଚ କରାଯାଇଛି। ତ ତାହାର ଆନ୍ସର କ'ଣ ହେବ? MSME। MSME ମାନେ କ'ଣ? ମାଇକ୍ରୋ ମାନେ ପୁରା ଛୋଟ, ସ୍ମଲ୍ ତାଠୁ ଆଉ ଟିକେ ବଡ଼, ମିଡ଼ିୟମ୍ ତାଠୁ ଆଉ ଟିକେ ବଡ଼, ଏଣ୍ଟରପ୍ରାଇଜେସ୍। କ'ଣ ଏ ନାଁଟା କେମିତି ମନେ ରଖିବ? Micro, small and medium enterprises. Micro ମାନେ ବହୁତ ଛୋଟ। ଆପଣମାନେ ଦେଖିଥିବେ, ପିଲାମାନେ ଯେତେବେଳେ ପରୀକ୍ଷାକୁ ଯାଉଛନ୍ତି, ଯେଉଁ ପିଲାମାନେ କପି କରନ୍ତି, ମାଇକ୍ରୋ ଜେରକ୍ସ କରନ୍ତି, ମାନେ ଜେରକ୍ସକୁ ମାଇକ୍ରୋ କରାଗଲା, ଆହୁରି ଛୋଟ କରାଗଲା। ଠିକ୍ ଅଛି। ତ ମାଇକ୍ରୋ, ତାପରେ ସ୍ମଲ୍ ମାନେ ଆଉ ଟିକେ ତାଠୁ ବଡ଼, ତାଠୁ ଟିକେ ବଡ଼ ହେଉଛି ମିଡ଼ିୟମ୍। ଏହି ଏଣ୍ଟରପ୍ରାଇଜେସ୍ର ନାମ ରଖାହେଇଛି ଆମର, ଏଇଟା ୟୁନିୟନର ମଧ୍ୟ ଅଟନ୍ତି, ଏଇଟା ମିନିଷ୍ଟ୍ରିଙ୍କ ଦ୍ୱାରା ହ୍ୟାଣ୍ଡେଲ୍ କରାଯାଇଛି। ତ Micro, Small and Medium Enterprises, MSME ଏହାର ନାମ ମଧ୍ୟ କୁହାଯାଇଅଛି। ଠିକ୍ ଅଛି। ତ ଏହି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଦ୍ୱାରା ଏହି ନ୍ୟାସନାଲ ଲେଭେଲ୍ ଆୱାରନେସ୍ ପ୍ରୋଗ୍ରାମ ସମ୍ଭବର ଲଞ୍ଚ କରାଯାଇଛି। ମନେ ରହିବ, ମନେ ରହିବ ପିଲାମାନେ? ବହୁତ ବଢ଼ିଆ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Which surface to surface missile has been successfully test fired by the Defense Research and Development Organization recently? ଅର୍ଥାତ୍ DRDO ଦ୍ୱାରା, Defence Research and Development Organisation ଦ୍ୱାରା ରିସେଣ୍ଟଲି ଗୋଟେ ସର୍ଫେସ୍ ଟୁ ସର୍ଫେସ୍, ମାନେ କୌଣସି ଭୂମିରୁ ଆଉ ଗୋଟେ କୌଣସି ଭୂମିକୁ, କ'ଣ କହିଲି? କୌଣସି ଗୋଟେ ଭୂମି ଆଉ ଗୋଟେ କୌଣସି ଭୂମିକୁ ଟାର୍ଗେଟ କରାଯାଉଥିବା ମିସାଇଲକୁ ଲଞ୍ଚ କରାଯାଇଅଛି। ତ ଏହାର ନାମ ହେଉଛି ଅଗ୍ନି 5। କ'ଣ? ଅଗ୍ନି 5। ଏହାର ନାମ କ'ଣ ଅଟେ ପିଲାମାନେ? ଅଗ୍ନି 5। ତେବେ ଏହି, ସରି ପିଲାମାନେ, ହଁ, ତେବେ ଏ ଯେଉଁ ଅଗ୍ନି 5 ଲଞ୍ଚ କରାହେଇଛି, ସେଇଟା ଆମେ କେମିତି ଟାର୍ଗେଟ କରୁଛେ? ଗୋଟେ ଲ୍ୟାଣ୍ଡରୁ ଆଉ ଗୋଟେ ଲ୍ୟାଣ୍ଡକୁ।
ଠିକ୍ ଅଛି। ତ ଏଇ ଯେଉଁ ଟାର୍ଗେଟ ଯେଉଁ ଦୂରତାଟା ରଖାହେଇଛି, ଏଇଟା କେତେ ମ୍ୟାକ୍ସିମମ୍ ଦୂରତା ରଖାହେଇଛି ନା ସାର୍ 5000 କିଲୋମିଟର। କେତେ ନା ସାର୍ 5000 କିଲୋମିଟର ପର୍ଯ୍ୟନ୍ତ ସେ ଦୂରତାକୁ ଲକ୍ଷ୍ୟଭେଦ କରିପାରିବ। ମାନେ ଯଦି ଆପଣମାନେ ଏଇଠି ଗୋଟେ ଜାଗାର ନାମ ହେଲା ଇଣ୍ଡିଆ, ଏଇଠି ଗୋଟେ ନାମ ହେଲା ଚାଇନା, ଏଠୁ ଆପଣମାନେ ଟାର୍ଗେଟ କରିବାକୁ ଚାହୁଁଛନ୍ତି ଚାଇନା, ଆଉ ସେଇଟା 5000 ଡିଷ୍ଟାନ୍ସ ଭିତରେ ଯାଉଛି। ଆପଣମାନେ ସପୋଜ ଭାବୁଥିବେ ଏଇଠୁ ଏଇ ଯାଏଁ 5000 କିଲୋମିଟର, ତ ଏଇଠି ଯଦି ଏଇ ଯାଏଁ 4000, ତାହେଲେ ବି ତାକୁ ଟାର୍ଗେଟ ଆଚିଭ୍ କରାଯାଇପାରିବ। ତାହେଲେ ଠିକ୍ ଅଛି, ତ 5000 କିଲୋମିଟର ପର୍ଯ୍ୟନ୍ତ ସିଏ ଟାର୍ଗେଟ କରିପାରିବ। ତେବେ ମୋତେ କୁହନ୍ତୁ, ଏଇ ଯେଉଁ ଲଞ୍ଚଟା କରାଗଲା, ମାନେ ଯେଉଁ ମିସାଇଲଟାକୁ ଲଞ୍ଚ କରାଗଲା, ଏଇ ମିସାଇଲଟା କେଉଁଠାରୁ ଲଞ୍ଚ କରାଗଲା? ମନେ ରଖିବା ନିହାତି ଆବଶ୍ୟକ ଅଟେ। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଲଞ୍ଚ କରାଯାଇଛି। କ'ଣ କହିଲି? ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଲଞ୍ଚ କରାଯାଇଛି। ଏହି ଦ୍ୱୀପର ନାମ କାହିଁକି ଏପିଜେ ଅବଦୁଲ କଲାମ ରଖାଗଲା ଆଉ ଏଇ ଜାଗାଟା କେଉଁଠି ଅଟେ? ଏହା ଆମ ନିଜ ଓଡ଼ିଶାରେ ହିଁ ଅଟେ ପିଲାମାନେ। ଏହି ଏପିଜେ ଅବଦୁଲ କଲାମ ଦ୍ୱୀପ ଆମ ଓଡ଼ିଶାରେ ଅଟେ, ଯେଉଁ ଦ୍ୱୀପର ପୂର୍ବରୁ ନାଁ ଥିଲା ହ୍ୱିଲର ଦ୍ୱୀପ। ଏହି ଦ୍ୱୀପର ନାମ ଥିଲା ପୂର୍ବରୁ ହ୍ୱିଲର ଦ୍ୱୀପ। ଏବେ ରିସେଣ୍ଟଲି ତାହାର ନାମକୁ ଏପିଜେ ଅବଦୁଲ କଲାମ ଦ୍ୱୀପ କୁହାଯାଇଛି। ଠିକ୍ ଅଛି, ମନେ ରହିବ ଏ ରିଲେଟେଡ୍ କୋଶ୍ଚିନ୍କୁ। 5 ନମ୍ବରକୁ ସିଫ୍ଟ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? In which state the National Tribal Dance Festival, ଅର୍ଥାତ୍ ଇନ୍ which state ମାନେ କେଉଁ ରାଜ୍ୟରେ National Tribal Dance Festival will be organized? କେଉଁ ରାଜ୍ୟରେ ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲକୁ ଅର୍ଗାନାଇଜ୍ କରାଯାଇଛି ଏବେ ଏବେ? ତେବେ ଆନ୍ସର୍ କ'ଣ ହେଉଛି? ଛତିଶଗଡ଼। କ'ଣ ହେବ ଆନ୍ସର୍? ଛତିଶଗଡ଼। ତେବେ କ୍ୱେଶ୍ଚିନ୍ ଛତିଶଗଡ଼ରୁ ଆସିଛି, ମାନେ ଛତିଶଗଡ଼ର କ୍ୟାପିଟାଲ ବିଷୟରେ ଜାଣିବା, ଚିଫ୍ ମିନିଷ୍ଟରଙ୍କ ବିଷୟରେ ଜାଣିବା, ଗଭର୍ଣ୍ଣରଙ୍କ ବିଷୟରେ ଜାଣିବା। ଆଗକୁ ଏହି ସବୁ ସିଷ୍ଟମରେ ମୁଁ ବହୁତ ବଡ଼ ବଡ଼ ଅପଡେଟ୍ ଆଣିବି ପିଲାମାନେ। ମୁଁ ଏଇଠି ଟୋଟାଲ୍ ଗୋଟେ ବକ୍ସ କରିକି ଆପଣମାନଙ୍କ ପାଇଁ ବହୁତ କିଛି ଡାଟା ଇନଭଲ୍ଭ ରଖିବି, ଯେଉଁଟାକି ଆପଣମାନେ ପିଡିଏଫ୍ରୁ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି, ତ ଛତିଶଗଡ଼ର କ୍ୟାପିଟାଲ କ'ଣ ଅଟେ ପିଲାମାନେ? ଛତିଶଗଡ଼ର କ୍ୟାପିଟାଲ ହେଲା ରାୟପୁର, ମାନେ ରାଜଧାନୀ ପଚାରୁଛି ରେ ପିଲାମାନେ। ଯଦି ବାୟ ଡିଫଲ୍ଟ ଆପଣଙ୍କୁ ରାୟପୁର ଅପସନ୍ରେ ଆସିନାହିଁ, ତାହେଲେ ନ୍ୟୁ ରାୟପୁର ଲେଖିଦେବେ। ଦେଖିବେ ନ୍ୟୁ ରାୟପୁର କେଉଁଠି ଲେଖା ହେଇଛି, ସେଇଟା ହେବ ରାଇଟ୍ ଆନ୍ସର। ବୁଝିହେଲା? ଯଦି ରାୟପୁର ନାହିଁ, ତାହେଲେ ନ୍ୟୁ ରାୟପୁର ହେବ ଆନ୍ସର। ଯଦି ରାୟପୁର ଦେଇଛି ଏବଂ ନ୍ୟୁ ରାୟପୁର ଦେଇଛି, ତାହେଲେ ନ୍ୟୁ ରାୟପୁର ମାରିବେ। ଯଦି ବୋଥ୍ ଏ ଆଣ୍ଡ ବି ଦେଇଛି, ତାହେଲେ ବି ବୋଥ୍ ଏ ଆଣ୍ଡ ବିକୁ ମାରିପାରିବେ। ଠିକ୍ ଅଛି, ତ ଏବେ କ୍ୟାପିଟାଲ ଜାଣିଲେ, ତାଙ୍କ ଚିଫ୍ ମିନିଷ୍ଟରଙ୍କ ବିଷୟରେ ଜାଣିବା। ତାଙ୍କ ଚିଫ୍ ମିନିଷ୍ଟରଙ୍କ ନାମ ହେଉଛି ଭୂପେଶ ବାଘେଲ। କ'ଣ? ଭୂପେଶ ବାଘେଲ। ତେବେ ତାଙ୍କ ଗଭର୍ଣ୍ଣରଙ୍କ ନାମ କ'ଣ ହେଉଛି? ଅନୁସୟା ଉଇକେ। ଅନୁସୟା, କ୍ୟାପିଟାଲରେ ଲେଖନ୍ତୁ, ଭଲରେ ଲେଖନ୍ତୁ, ଅନୁସୟା ଉଇକେ। ଉଇକେଟା ଭଲରେ ଲେଖନ୍ତୁ, ଉଇକେ। ଠିକ୍ ଅଛି, ଅନୁସୟା ଉଇକେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, ରିସେଣ୍ଟଲି ଇଣ୍ଡିଆନ୍ ଓରିଜିନ୍ ଲିଡର, ଜଣେ ଲିଡର ଅଟନ୍ତି ଯିଏକି ଇଣ୍ଡିଆରୁ ହିଁ ବିଲଙ୍ଗ କରନ୍ତି, ଅନିତା ଆନନ୍ଦ ତାଙ୍କର ନାମ, has became the new defence minister of which country? Anita Anand ତାଙ୍କର ନାମ ଅଟେ, ଯିଏକି ଜଣେ ଡିଫେନ୍ସ ମିନିଷ୍ଟର ହେଇଛନ୍ତି କୌଣସି ଗୋଟିଏ କଣ୍ଟ୍ରିରେ। ଏଇଟା ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଆଉ ସେ ଇଣ୍ଡିଆନ୍ ଓରିଜିନ୍ର ଅଟନ୍ତି। ଇଣ୍ଡିଆନ୍ ଓରିଜିନ୍ ମାନେ ଇଣ୍ଡିଆରୁ ବିଲଙ୍ଗ କରୁଥିବା ଅନିତା ଆନନ୍ଦ କୌଣସି ଗୋଟିଏ କଣ୍ଟ୍ରିରେ ଡିଫେନ୍ସ ମିନିଷ୍ଟର ମାନେ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ତେବେ ସେହି କଣ୍ଟ୍ରିର ନାମ କ'ଣ? କଣ୍ଟ୍ରିର ନାମ ହେଉଛି କାନାଡ଼ା। କ'ଣ କଣ୍ଟ୍ରିର ନାମ? କାନାଡ଼ା। ତେବେ କଣ୍ଟ୍ରି କାନାଡ଼ା ଆସିଛି ମାନେ ତା ରିଲେଟେଡ୍ ତ କ୍ୱେଶ୍ଚିନ୍ ଆସିବ ହିଁ ଆସିବ ପରୀକ୍ଷାରେ। ତେବେ କାନାଡ଼ା କଣ୍ଟ୍ରିର କ୍ୟାପିଟାଲ କ'ଣ? ଓଟାୱା। କ'ଣ? ଓଟାୱା। ଓହାୱା ନୁହଁରେ, ଏଇଟା ଟି ଡବଲ। ଠିକ୍ ଅଛି, ଓଟାୱା। ଓଟାୱା ହେଉଛି ତାର କ୍ୟାପିଟାଲର ନାମ। ଆଉ ତାର ପ୍ରାଇମ୍ ମିନିଷ୍ଟରଙ୍କ ନାମ ହେଉଛି ଜଷ୍ଟିନ୍ କ'ଣ? ଟ୍ରୁଡୋ। ଟ୍ରୁଡୋ, ଭଲରେ ସ୍ପେଲିଂ ଦେଖନ୍ତୁ। ଦେଖନ୍ତୁ, ଜଷ୍ଟିସ୍ ମୁଁ ଲେଖିଦେଉଛି, ଟ୍ରୁଡୋ ବି ମୁଁ ଲେଖିଦେଉଛି। ଜଷ୍ଟିନ୍ ଟ୍ରୁଡୋ, TRUDEAU। ଠିକ୍ ଅଛି, ଜଷ୍ଟିନ୍ ଟ୍ରୁଡୋ, ତାଙ୍କର ନାମ ହେଉଛି ଜଷ୍ଟିନ୍ ଟ୍ରୁଡୋ। ତେବେ ତାଙ୍କ କରେନ୍ସି, ତାଙ୍କ ପଇସାର ନାମ କ'ଣ କି ପିଲେ? କାନାଡ଼ିଆନ୍ ଡଲାର। କ'ଣ? କାନାଡ଼ିଆନ୍ ଡଲାର। ଯଦି ଏହିସବୁର ଲିଷ୍ଟ ଆପଣମାନଙ୍କୁ ଦରକାର ନା, ମୁଁ ଆପଣମାନଙ୍କୁ ଗୋଟେ ପିଡିଏଫ୍ରେ ବନେଇକି ଦେଇଦେବି। କ'ଣ କହୁଛ? ପିଡିଏଫ୍ରେ ବନେଇକି ଦେଇଦେବି ଟି? ବହୁତ ବଢ଼ିଆ। ତ ଆପଣମାନଙ୍କୁ ସବୁତକ କ୍ୟାପିଟାଲର ପିଡିଏଫ୍ ବନେଇକି ଦେଇଦେବି, କରେନ୍ସିର ଦେଇଦେବି, ପ୍ରେସିଡେଣ୍ଟ, ଆପଣମାନଙ୍କର ରାଜ୍ୟପାଳ ହେଲା ଯେତେ ଷ୍ଟେଟ୍ର, ଆଣ୍ଡ ସବୁ ରାଜ୍ୟରେ କ'ଣ କ'ଣ ସବୁ ଡ୍ୟାନ୍ସ ଫର୍ମ ରହିଛି, ସେମାନଙ୍କର ଫଙ୍କସନ୍, ଫେଷ୍ଟିଭାଲ ଗୁଡ଼ିକ କ'ଣ କ'ଣ, ସବୁ କିଛି ଆପଣମାନଙ୍କୁ ଦେଇଦେବି। ବାସ୍ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ପିଲାମାନେ, ବହୁତ ହେଲ୍ପଫୁଲ୍ ଆପଣମାନଙ୍କୁ ହେବ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି?
International Internet Day is celebrated on, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇଣ୍ଟରନେଟ୍ ଡେ କେଉଁ ଦିନ ସେଲିବ୍ରେଟ୍ କରାଯାଏ? କେଉଁ ଦିନ କି ପିଲାମାନେ? ଆଜିର ଦିନରେ ଇଣ୍ଟରନେଟ୍ ଡେକୁ ସେଲିବ୍ରେସନ୍ କରାଯାଏ। ଆଣ୍ଡ ପିଲାମାନେ, ଏଇଟା 2005 ମସିହାରୁ ହିଁ ସେଲିବ୍ରେଟ୍ କରାଯାଉଛି। 2005 29 ଅକ୍ଟୋବର ଠାରୁ ଏହି ଡେକୁ ସେଲିବ୍ରେଟ୍ କରାଯାଉଛି। ଏଇଟା କାହାଙ୍କ ଉଦ୍ଦେଶ୍ୟରେ? ଯେତେ ସାରା ଇଣ୍ଟରନେଟ୍ ୟୁଜ୍ କରୁଥିବା ଲୋକ, ସେଇମାନଙ୍କ ଉଦ୍ଦେଶ୍ୟରେ ଇଣ୍ଟରନେଟ୍ ଡେକୁ ସେଲିବ୍ରେଟ୍ କରାଯାଏ। ଆଣ୍ଡ ଏହି ଜିନିଷଟା ଆମ ୟୁନାଇଟେଡ୍ ନେସନ୍କୁ ମଧ୍ୟ ବିଲ୍ ପଠାଯାଇଥିଲା କି ଏଟାକୁ ଇଣ୍ଟରନେଟ୍ ଡେ ଭାବରେ ପାଳନ କରାଯାଉ ବୋଲି ଏବଂ ସେମାନେ ସାଙ୍କସନ୍ ମଧ୍ୟ କରିଥିଲେ 2005ରେ। ଆଣ୍ଡ ସେହି ଦିନଠାରୁ ଏହାକୁ ପାଳନ କରି ଆସୁଛନ୍ତି। ଠିକ୍ ଅଛି। 8 ନମ୍ବର ପଏଣ୍ଟ କ'ଣ କହିଛନ୍ତି? Recently a new book titled, ଗୋଟେ ନୂଆ ବୁକ୍ ବାହାର କରାଯାଇଛି, ଲେଖାଯାଇଛି, ଯାହାର ଟାଇଟେଲର ନାଁ, ମାନେ ବହିର ନାମଟା କ'ଣ? କମଲା ହାରିସ୍। ବହିର ନାଁଟା କ'ଣ? କମଲା ହାରିସ୍। ଆଉ ବହିର ଟ୍ୟାଗଲାଇନ୍ କ'ଣ? Phenomenal woman. Kamala Harris, phenomenal woman. ଦେଖିଥିବେ ଗୋଟେ ଗୋଟେ ଫିଲ୍ମ ଆସୁଛି, ଫିଲ୍ମର ନାଁ ହେଇଥିବ ଟାଇଗର ଜିନ୍ଦା ହେ, ତା ତଳେ କିଛି ଗୋଟେ ଟ୍ୟାଗଲାଇନ୍ ଲେଖା ହେଇଥିବ, ୟା ଫିର୍ କିକ୍, ତା ତଳେ କିଛି ଗୋଟେ ଟ୍ୟାଗଲାଇନ୍ ଲେଖା ହେଇଥିବ। ଏବେ ଗୋଟେ ରିସେଣ୍ଟଲି ଫିଲ୍ମ ଆସିଛି ଅନ୍ତିମ, ସଲମାନ ଖାନଙ୍କର ଗୋଟେ ଫିଲ୍ମ ନାଁ ଆସିଛି କ'ଣ? ଅନ୍ତିମ। ତାର ଟ୍ୟାଗଲାଇନ୍ କ'ଣ ଦିଆଯାଇଛି? ହଁ, the final truth, the final truth. ଠିକ୍ ଅଛି, ଏମିତି ଲେଖା ହେଇଛି ନା ନାହିଁ? ତ ଏଇଠି ଫିଲ୍ମର ନାଁଟା କ'ଣ ହେଉଛି? ଅନ୍ତିମ। ତାର ଟ୍ୟାଗଲାଇନ୍ କ'ଣ? The Antim, sorry, the final truth. ସେମିତି ଏଇଠି ଯେଉଁ ବହିଟା ଲେଖା ହେଇଛି, ତାର ନାମ ହେଉଛି କମଲା ହାରିସ୍, ତାର ଟ୍ୟାଗଲାଇନ୍ କ'ଣ? ଫେନୋମେନାଲ ଓମ୍ୟାନ୍। ସେହି ବହିର ଅଥର କିଏ? ସେ ବହିକୁ କିଏ ଲେଖିଅଛନ୍ତି? ଏହି କୋଶ୍ଚିନ୍ ଲେଖିକି ରଖନ୍ତୁ। 100% ଯେକୌଣସି ଆପଣମାନେ ଏକ୍ଜାମ୍ ଫେସ୍ କରିବେ, ପଡ଼ିବ ହିଁ ପଡ଼ିବ। ଏହି କୋଶ୍ଚିନ୍ ରିଲେଟେଡ୍ ଯେମିତି ସେମିତି ହେଲେ କୋଶ୍ଚିନ୍ ପଡ଼ିବ। ଯେହେତୁ କମଲା ହାରିସ୍ଙ୍କ କୋଶ୍ଚିନ୍ ପଡ଼ିଛି, କମଲା ହାରିସ୍ଙ୍କ ବିଷୟରେ କୋଶ୍ଚିନ୍ ପଡ଼ିପାରେ। ସେ କିଏ ଅଟନ୍ତି, ସେହି ଦେଶର ରାଜଧାନୀ କ'ଣ ଅଟେ, ଯେଉଁ ଦେଶରେ ସିଏ ବର୍ତ୍ତମାନ ଅଛନ୍ତି, ଯେଉଁ ପୋଷ୍ଟରେ, ସେ ଦେଶର ରାଜଧାନୀ କ'ଣ, ତାର କରେନ୍ସି କ'ଣ, ତାର କ୍ୟାପିଟାଲ କ'ଣ, ତାଙ୍କର ପ୍ରେସିଡେଣ୍ଟ କି, ସବୁ କିଛି କୋଶ୍ଚିନ୍ ପଚାରି ପାରନ୍ତି। ତେଣୁକରି ତା ବିଷୟରେ ଆମେ ଡିଟେଲ୍ସରେ ଏବେ କୋଶ୍ଚିନ୍ କଲେକ୍ଟ କରିନେବା। ଠିକ୍ ଅଛି, ତେବେ ଆନ୍ସର ଜାଣନ୍ତୁ। ଯିଏ ଅଥର ରହିଛନ୍ତି, ତାଙ୍କ ନାମ ହେଲା ଚିଦାନନ୍ଦ ରାଜଘାଟ୍ଟା। କ'ଣ? ଚିଦାନନ୍ଦ ରାଜଘାଟ୍ଟା। ଏମିତି ମନେ ରଖିଦିଅନ୍ତୁ, CR। ଆରେ, CRକୁ ନେଇକି ବହୁତ ବଡ଼ ନାଁଟେ ଅଛି ରେ, କ୍ରିଷ୍ଟିଆନୋ ରୋନାଲ୍ଡୋ 7। ତାଙ୍କର ନାମ ହେଉଛି କ୍ରିଷ୍ଟିଆନ ରୋନାଲ୍ଡୋ, ସିଏ CR ରହୁଛନ୍ତି। ଆମର ବି ଏଠି CR ଗୋଟେ ବହି ଲେଖିଛନ୍ତି, ଯେଉଁ ବହିର ନାମ ହେଉଛି କମଲା ହାରିସ୍। CR କିଏ କିରେ? ଚିଦାନନ୍ଦ ରାଜଘଟ୍ଟା। ଚିଦାନନ୍ଦ ରାଜଘଟ୍ଟା, ଯିଏକି କମଲା ହାରିସ୍ ବହି ଲେଖିଛନ୍ତି। ତେବେ କମଲା ହାରିସ୍ଙ୍କ ଉପରେ କାହିଁକି ବହି ଲେଖାଗଲା? କମଲା ହାରିସ୍ ମଧ୍ୟ ଜଣେ ଇଣ୍ଡିଆନ୍ ଓରିଜିନ୍ ଅଟନ୍ତି, ଇଣ୍ଡିଆରୁ ବିଲଙ୍ଗ ଅଟନ୍ତି, ଯିଏକି ବର୍ତ୍ତମାନ ସମୟରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ USAରେ, କ'ଣ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କ'ଣ ଅଛନ୍ତି? Vice president. ତାହେଲେ ତାଙ୍କ ସମୟରେ, ଏହି ସମୟରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହି ସମୟରେ ପ୍ରେସିଡେଣ୍ଟ କିଏ ଅଛନ୍ତି କୁହନ୍ତୁ ମୋତେ? ଜୋ ବାଇଡେନ୍। କିଏ ଅଛନ୍ତି? ଜୋ ବାଇଡେନ୍। ମନେ ଅଛି ନା, ନା ଭୁଲି ଯାଉଛନ୍ତି? ତେବେ USAର କଥା ଆସିଲା, ଜୋ ବାଇଡେନ୍। ଠିକ୍ ଅଛି, ଜୋ ବାଇଡେନ୍ ହେଲା, ସରି, BIDEN। ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର କ୍ୟାପିଟାଲ କ'ଣ କିରେ? ୱାସିଂଟନ DC। କ'ଣ? ୱାସିଂଟନ DC। ମନେ ରହିବ ନା? ତାଙ୍କ କରେନ୍ସିର ନାମ ହେଉଛି US dollar. କରେନ୍ସିର ନାମ ହେଉଛି US dollar. ମନେ ରହିବ? ମନେ ରହିବ ରିଲେଟେଡ୍ କୋଶ୍ଚିନ୍। ବହୁତ ବଢ଼ିଆ। ତ ଏବେ ଆମର ସମସ୍ତ ଆଠଟି ଯାକ କୋଶ୍ଚିନ୍ କଭର ହେଇସାରିଛି। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା। ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ଜିକେ କୋଶ୍ଚିନ୍ରେ ପ୍ରଥମେ କ'ଣ କହିଛି? Which gas is called laughing gas? କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ୍କୁ ଲାଫିଂ ଗ୍ୟାସ୍ କୁହାଯାଏ। କ'ଣ କିରେ ପିଲାମାନେ? Nitrous oxide. ଆଉ ନାଇଟ୍ରସ୍ ଅକ୍ସାଇଡ୍ର ସିମ୍ବଲ କ'ଣ? Na2O। ଭଲରେ ମନେ ରଖନ୍ତୁ, ଏହି ଗ୍ୟାସ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଯଦି ରହିଲା, ଆପଣମାନେ ହସି ହସି ହିଁ ମରିଯିବେ। ମରିବେ ନାହିଁ ତ, ବଟ୍ ଏତେ ମାତ୍ରାରେ ହସିବେ, ଆପଣଙ୍କୁ ଫିଲ୍ ଏମିତି ଲାଗିବ ହସିବାକୁ କି ଆପଣମାନେ କଣ୍ଟ୍ରୋଲ କରିପାରିବେ ନାହିଁ। ଠିକ୍ ଅଛି, ନାଇଟ୍ରସ୍ ଅକ୍ସାଇଡ୍ ଲେଖି ରଖନ୍ତୁ, Na2O ବରାବର। ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲନ୍ତୁ। Which non metal, metal ପଚାରି ନାହିଁ, non metal is the best conductor of electricity? ଏମିତି ଗୋଟେ ଅପଦାର୍ଥ କୁହନ୍ତୁ, ମାନେ ପଦାର୍ଥ ଦେଖନ୍ତୁ, ଲୁହା, ଛଡ଼, ସୁନା, ରୂପା ଏଇଭଳି ଅଛନ୍ତି, ଯେଉଁଥିରେ କି ଇଲେକ୍ଟ୍ରିସିଟି ପରିବାହିତ ହୋଇଥାଏ, ହଁ କି ନାହିଁ? କଣ୍ଡକ୍ଟର ମାନେ କ'ଣ? ଯେଉଁଥିରେ ପ୍ରବାହିତ ହୋଇଥାଏ। ତ ଏମିତି ଗୋଟେ ଇଲେକ୍ଟ୍ରିସିଟି ପ୍ରବାହିତ ବସ୍ତୁ କୁହ, ଯିଏକି ନନ୍ ମେଟାଲ, ମାନେ ପଦାର୍ଥ ନୁହଁ, କିନ୍ତୁ ସେଥିରେ ଇଲେକ୍ଟ୍ରିସିଟି ଯାଉଅଛି। କାଠରେ ଯାଏ କି ନାଇଁ ନା, ସେ ଗୋଟେ ଅପଦାର୍ଥ, କିନ୍ତୁ ସେ କହୁଛି ଯିବା ଦରକାର କରେଣ୍ଟ। ତ ସେଇ ନନ୍ ମେଟାଲର ନାମ ହେଉଛି ଗ୍ରାଫାଇଟ୍। ପିଲାମାନେ, ଗ୍ରାଫାଇଟ୍ର ସଂକେତ କିଏ କହିପାରିବ? ଗ୍ରାଫାଇଟ୍ର ସଂକେତ କିଏ କହିପାରିବ? ମନେ ରଖ, ଗ୍ରାଫାଇଟ୍ ହେଉଛି କାର୍ବନର ଗୋଟେ ପ୍ରତିରୂପ। କ'ଣ? ଗ୍ରାଫାଇଟ୍ ହେଉଛି କାର୍ବନର ପ୍ରତିରୂପ। ତେଣୁକରି ଗ୍ରାଫାଇଟ୍ର ସିମ୍ବଲ ମଧ୍ୟ ସି।
ଯେମିତି କାର୍ବନର ସିମ୍ବଲ ଆପଣମାନେ କହୁଛନ୍ତି ସି, ଗ୍ରାଫାଇଟ୍ର ସିମ୍ବଲ ମଧ୍ୟ ସି, ଡାଇମଣ୍ଡ ମାନେ ହୀରାର ସିମ୍ବଲ ମଧ୍ୟ ସି। ଭଲରେ ମନେ ରଖନ୍ତୁ। ଆଉ କାର୍ବନ ହେଉଛି ସେତିକି ଶକ୍ତିଶାଳୀ ଯେତେବେଳେ କି ସେ ଡାଇମଣ୍ଡ ଅବସ୍ଥାରେ ଥାଏ। ଡାଇମଣ୍ଡ ଅବସ୍ଥାରେ ରହିଲେ ସେ ଭୟଙ୍କର କ'ଣ କଠିନ ହୋଇଯାଇଥାଏ, ଯେଉଁଥିରେ କି କାଚ ମଧ୍ୟ କାଟି ହୋଇଯାଏ। ବୁଝି ହେଉଛି? ବୁଝି ହେଉଛି ପିଲାମାନେ? କାର୍ବନ, ଗ୍ରାଫାଇଟ୍ ଆଣ୍ଡ ଡାଇମଣ୍ଡର ସଂକେତ ହେଲା ସି। ମନେ ରହିବ C. 3 number question, what is called power alcohol? Power alcohol କାହାକୁ କୁହାଯାଏ? ପିଲାମାନେ, ପାୱାର ଆଲକୋହଲଟା କ'ଣ ଅଟେ? ପାୱାର ଆଲକୋହଲ ହେଉଛି ଯେମିତିକି ଆମେମାନେ ବେଳେବେଳେ ଦେଖିଥିବେ କୌଣସି ପେଟ୍ରୋଲରେ ଗୋଟେ ମାନେ ସଠିକ୍ ପରିମାଣର ଆଲକୋହଲ ମିଶାଯାଏ, ଯାହାଫଳରେ ସେଇ ଲିକ୍ୱିଡ଼ଟା, ଯେଉଁ ପେଟ୍ରୋଲଟାର କ୍ୱାଲିଟି ଟିକେ ବଢ଼ିଥାଏ। ମନେ ରଖନ୍ତୁ, ଏବେ ଏଇ ଜିନିଷ କେବେ ବି ଗାଡ଼ିରେ ପ୍ରୟୋଗ କରିବେ ନାହିଁ, ଏମିତି ଭୁଲ ସେ ବି ଗାଡ଼ିରେ ପ୍ରୟୋଗ କରିବେ ନାହିଁ। କିନ୍ତୁ ଏଇଟା ଗୋଟେ ଅଛି, ମେଥଡ଼ ଅଛି ତାହାର, ଯେଉଁଟାକି ଗୋଟେ ଆବସଲ୍ୟୁଟ୍ ପରିମାଣରେ ମିଶେଇ କରି ପେଟ୍ରୋଲ ସହିତ ଆଲକୋହଲକୁ ଗୋଟେ ବଢ଼ିଆ ମାନେ କ'ଣ ତାର ଗୋଟେ ଭଲ ଫର୍ମଟେ କ୍ରିଏଟ୍ କରାଯାଏ, ସେଇଟାକୁ କୁହାଯାଏ ପାୱାର ଆଲକୋହଲ। କ'ଣ କହିଲି? ସେଇଟାକୁ କୁହାଯାଏ ପାୱାର ଆଲକୋହଲ। ଆଉ ସେଇଟାର ସବଷ୍ଟିଟ୍ୟୁସନଟା ଏମିତି ରହିଥାଏ, 20% ଆଲକୋହଲ ରହିଥାଏ ଆଣ୍ଡ 80% କ'ଣ, 20% ଆଲକୋହଲ ମିଶିଥାଏ, 80% ପେଟ୍ରୋଲ ମିଶିଥାଏ। ଏଇ ଦୁଇଟା ଯାକୁ କୁହାଯାଏ ମିଶିଲା ପରେ ପାୱାର ଆଲକୋହଲ। ତ ସେହି ଯେଉଁ ଜିନିଷଟା ଅଟେ ସେଟାକୁ କ'ଣ କୁହାଯାଏ? ଏଇ ପାୱାର ଆଲକୋହଲକୁ କ'ଣ କୁହାଯାଏ ନା a mixture of benzene, petrol and ethyl alcohol. ଏ ଯେଉଁ ଆଲକୋହଲଟା, ଯେଉଁ ମଦ ପିଉଛନ୍ତି ସେଇ ଆଲକୋହଲ ନୁହଁରେ, ଇଥାଇଲ୍ ଆଲକୋହଲ। ଇଭେନ୍ ଆମେ ଜାଣିନେ ସେଇ ଟଚ୍ରେ ଆସିବା ପରେ କ'ଣ ହେବ ଜିନିଷଟା। ତ ଆପଣମାନେ ଯଦି ମଦ ସହିତ ପେଟ୍ରୋଲ ମିଶେଇକି ଗାଡ଼ିରେ ପକେଇଦେଲେ ସତ୍ୟାନାଶ ହେଇଯିବ। ଆପଣମାନେ ଭାବୁଥିବେ, ସାର୍ ମଦ ପଇସା ତ ଏତେ ଆଉ ପେଟ୍ରୋଲ ପଇସା ତାଠୁ କମ୍, ଆମେ କାହିଁକି ତା ସହିତ ମିଶେଇବୁ? ନାହିଁ, ସେମିତି ମିଶେଇବା ହିଁ ଉଚିତ ନୁହଁ, ସେମିତି ଭାବିବା ହିଁ ଉଚିତ ନୁହଁ। ଠିକ୍ ଅଛି? ବଟ୍ ଏଇ ନାଁଟା ହେଉଛି ପାୱାର ଆଲକୋହଲ। ବୁଝିହେଉଛି? A mixture of benzene, petrol and ethyl alcohol, ଏଇ ତିନୋଟି ଯାକ ମିଶ୍ରଣରେ ଯାହା ହୁଏ ସେଟାକୁ କୁହାଯାଏ ପାୱାର ଆଲକୋହଲ। ମନେ ରହିବ। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। From which gland are life saving hormones secreted? ଏଇ ସିକ୍ରେଟେଡ୍ର ମାନେ କ'ଣ କିରେ ପିଲାମାନେ? ପ୍ରବାହିତ ହେବା, ନିର୍ଗତ ହେଇଯିବା। ଆମେମାନେ ପରିସ୍ରା କରୁଛେ, ମଳଦ୍ୱାରରେ ମାନେ କ'ଣ ମଳତ୍ୟାଗ ବି କରୁଛେ, ସେ ଯେଉଁ ବାହାର କରୁଛେ, ସେ ଯେଉଁ ମାନେ କ'ଣ ଟୋଟାଲ ମାନେ ଯେକୌଣସି ପଦାର୍ଥ ବାହାର କରୁଛେ ସେଟାକୁ ସିକ୍ରେଟେଡ୍ କୁହାଯାଏ। କ'ଣ? ସିକ୍ରେଟେଡ୍ ହିଁ କୁହାଯାଏ ବା ନିର୍ଗତ କରିବାକୁ କୌଣସି ଜିନିଷକୁ କୁହାଯାଏ ସିକ୍ରେଟେଡ୍। ତ ସେ କ୍ୱେଶ୍ଚିନ୍ ପଚାରୁଛି, କେଉଁ ଗ୍ଲାଣ୍ଡ ଦ୍ୱାରା ଲାଇଫ୍ ସେଭିଂ ହରମୋନ୍ସ ଗୁଡ଼ିକ ନିର୍ଗତ ହୋଇଥାଏ? କେଉଁ ଗ୍ଲାଣ୍ଡ ଦ୍ୱାରା? ଫ୍ରମ୍ the adrenal gland. କ'ଣ? ଫ୍ରମ୍ the adrenal ଗ୍ଲାଣ୍ଡରୁ ଆମର ଲାଇଫ୍ ସେଭିଂ ହରମୋନ୍ସ ଗୁଡ଼ିକ ନିର୍ଗତ ହୋଇଥାନ୍ତି। ବୁଝିହେଲା? ତ 5 ନମ୍ବର, ଏଇଟା ଆପଣମାନଙ୍କର ଲାଇଫ୍ ସାଇନ୍ସରୁ ଆସିଅଛି 4 ନମ୍ବର କ୍ୱେଶ୍ଚିନ୍ଟା, ମନେ ରହିବ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? Sodium benzoate is used for the preservation of fruit products of dash. Sodium benzoate is used for the preservation of fruit products of dash. ତେବେ ଆନ୍ସର ହେଉଛି ଗୁଆଭା ଜେଲି। କ'ଣ? ଗୁଆଭା ଜେଲିରେ କ'ଣ ସୋଡ଼ିୟମ୍ ବେଞ୍ଜୋଏଟ୍କୁ ପ୍ରୟୋଗ କରାଯାଇଥାଏ। ମନେ ରହିବ। ତେବେ ଇଏ ଥିଲା ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ, ତା ରିଲେଟେଡ୍ ଯେତେ ସାରା ଜେନେରାଲ ନଲେଜ କ୍ୱେଶ୍ଚିନ୍ ହେଇପାରିଲା, ଯେତେ ସାରା ଷ୍ଟାଟିକ୍ ଜିକେ ହେଇପାରିଲା ମୁଁ କଭର କରିଛି। ତାହା ସହିତ ଆପଣମାନଙ୍କର ସମସ୍ତ ଷ୍ଟଡିରୁ ମୁଁ ଜେନେରାଲ ଷ୍ଟଡି କିଛି କ୍ୱେଶ୍ଚିନ୍ ମଧ୍ୟ କଲେକ୍ଟ କରିକି ଆପଣଙ୍କ ସାମ୍ନାରେ ରଖିଛି। ତ ଏମିତି ଯଦି ଆପଣମାନେ ରେଗୁଲାର ବେସିସ୍ରେ ପ୍ରିପାରେସନ୍ କରିବେ, ନୋ ଡାଉଟ୍ ଆପଣମାନେ କୌଣସି ବି ଏକ୍ଜାମକୁ ପ୍ରିପେୟାର କରିବା ସମୟରେ ଆପଣଙ୍କୁ ଏଇଟା ଗୋଟେ ଇଜି ସବଜେକ୍ଟ ଲାଗିଯିବ। ଏହା ପ୍ରତି ଆପଣମାନଙ୍କୁ ଦିନକୁ 15 ମିନିଟ୍ ଦେବାକୁ ପଡ଼ିବ। କିଛି ପିଲା ଦିନ ରାତି ଲଗାଇ ଦିଅନ୍ତି, ତାହା ସତ୍ତ୍ୱେ ମଧ୍ୟ ଏସବୁକୁ କଭର କରାଯାଇପାରିନଥାଏ। ବଟ୍ ଯଦି 15 ମିନିଟ୍ ରେଗୁଲାର ବେସିସ୍ରେ ଦେଉଛନ୍ତି, ସପ୍ତାହକୁ ସଣ୍ଡେ ଯେତେବେଳେ ଆସୁଛି ସପ୍ତାହଟା ତାକୁ ରିଭିଜନ୍ କରୁଛନ୍ତି, ନୋ ଡାଉଟ୍ ଆପଣମାନେ କରେଣ୍ଟ ଆଫେୟାର୍ସରେ, ଜେନେରାଲ ଷ୍ଟଡିଜ୍ରେ ସମ୍ପୂର୍ଣ୍ଣ ଫୁଲ୍ ମାର୍କ ରଖିପାରିବେ। ଯଦି 40 ମାର୍କର କ୍ୱେଶ୍ଚିନ୍ ଆସିବ ନା, 39ଟା ମଧ୍ୟ ଆପଣମାନେ ବଜେଇ ପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ କ୍ୱେଶ୍ଚିନ୍ ଭିତରେ କଭର ହେଇଥିବ ଆଜି ରିଲେଟେଡ୍ ଯାହା ବି କରେଣ୍ଟ ଆଫେୟାର୍ସ ରହିଲା। ତ ନେକ୍ସଟ ଏକ୍ଜାମ୍, ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ରହିବ ଆପଣମାନଙ୍କର ନେକ୍ସଟ ଡେରେ, ସେସବୁ ଆସିବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ପୁନର୍ବାର ଆଜିର ଏହି କ୍ୱେଶ୍ଚିନ୍କୁ ନେଇକି ମଧ୍ୟ ଗୋଟେ ଟେଷ୍ଟ କରିବି। ରହିଲି, thank you so much ପିଲାମାନେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, thank you so much ପିଲାମାନେ। ଜୟ ଜଗନ୍ନାଥ।